ଭାରତ ଭର୍ସେସ୍ ଇଂଲଣ୍ଡ ପ୍ରଥମ ୱାନଡେ ଏହି ଦିନ ଏତିକି ସମୟରେ ହେବ ଆରମ୍ଭ। କେଉଁ ଚ୍ୟାନେଲ୍ ହେବ ବ୍ରଡ଼କାଷ୍ଟ, ଜାଣନ୍ତୁ ପୁରା ସତ ଯାହା ସାମ୍ନାକୁ ଆସିଲା। କେଉଁ ଜାଗାରେ ହେବ ମ୍ୟାଚ୍, କେବେ ହେବ ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଏହା ବିଶେଷ ହେଇଗଲା ଘୋଷଣା। ଭାରତ ଭର୍ସେସ୍ ଇଂଲଣ୍ଡ ମଧ୍ୟରେ ହେବ ଦମଦାର ଟକ୍କର। ଦର୍ଶକମାନଙ୍କ ମଧ୍ୟରେ ଭରିଯିବ ଜୋସ୍। ଦେଖିବାକୁ ମିଳିବ ଚୌକା ଓ ଛକା ଓ ଯିବ କମାଲର ୱିକେଟ୍। କ୍ରିକେଟ୍ ମଇଦାନକୁ ଦେଖିବା ପାଇଁ ବି ପୁଣି ହେଇଯାନ୍ତୁ ପ୍ରସ୍ତୁତ। ଏଥର ଏହି ସିରିଜରେ ସବୁଠାରୁ ବଡ଼ ଖାସ୍ ଯେ ଦଳକୁ ଫେରିବେ କେତେକ ମହାନ ଖେଳାଳି। ପ୍ରଥମେ କଥା ହେବା ରୋହିତ ଶର୍ମାଙ୍କ ବିଷୟରେ। ସେ ବହୁତ ଦିନ ଧରିକି ୱାନଡେ ଦଳରୁ ବାହାରେ ଥିଲେ। ଏବେ ସେ ଦଳକୁ ଫେରିବାକୁ ଯାଉଛନ୍ତି। ୱାନଡେ ଫର୍ମାଟ୍ ରହିଛି ତାଙ୍କ ନାମରେ ଦମଦାର ରେକର୍ଡ଼। ତିନି ଡବଲ ସେଞ୍ଚୁରୀ ସହିତ 9800ରୁ ଅଧିକ ରନ୍ ଓ ଇଂଲଣ୍ଡ ବିରୁଦ୍ଧରେ ଖେଳିଥିବା ଦମଦାର ପାରି। ଏବେ କଥା ହେବା ବିରାଟ କୋହଲିଙ୍କ ବିଷୟରେ। କୋହଲିଙ୍କୁ ଦିନିକିଆ କ୍ରିକେଟର ରନ୍ ମେସିନ୍ କୁହାଯାଏ ଏବଂ 13,000ରୁ ଅଧିକ ରନ୍ ସହିତ 47 ଶତକ ଏବଂ ଇଂଲଣ୍ଡ ବିପକ୍ଷରେ 50ରୁ ଅଧିକ ଆଭରେଜ୍ ମଧ୍ୟ ରହିଛି। ତାପରେ ବୋଲିଂକୁ ମଜବୁତ କରିବା ପାଇଁ ଖେଳିବେ ଜସପ୍ରୀତ ବୁମରା। ତାଙ୍କର ଘାତକ ବୋଲିଂ, ୟର୍କର ଓ ଡେଥ୍ ଓଭର ୱିକେଟ୍ ନେବାର ଅଭ୍ୟାସ ଇଂଲଣ୍ଡର କେଉଁ ବି ବ୍ୟାଟ୍ସମ୍ୟାନ୍ ପାଇଁ ବିପଦ ରହିବ। ତାଙ୍କ ଛଡ଼ା କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସାମି ମଧ୍ୟ ଆଘାତ ଉପରେ ଦଳକୁ ଫେରିବେ। ଭାରତ ଇଂଲଣ୍ଡ ମଧ୍ୟରେ ୱାନଡେ ସିରିଜର ରେକର୍ଡ଼ ବିଷୟରେ ଦେଖିବା ତ ସମୁଦାୟ ଦୁଇ ଦଳ ମଧ୍ୟରେ 106ଟି ମ୍ୟାଚ୍ ଖେଳାଯାଇସାରିଛି, ଯେଉଁଥିରେ ଭାରତ 58ଟି ମ୍ୟାଚ୍ ଜିତି ସାରିଲା ପରେ ଇଂଲଣ୍ଡ ମାତ୍ର 44ଟି ଜିତିଛି ଏବଂ କିଛି ମ୍ୟାଚ୍ର ଫଳା ବାହାରି ମଧ୍ୟ ନାହିଁ। ଏହି ସିରିଜର ଟକ୍କର ମଧ୍ୟ ମ୍ୟାଚ୍ ଦେଖିବାକୁ ମିଳିବ। ଦୁଇ ଦଳ ମଧ୍ୟରେ ଏବେ ରୋମାଞ୍ଚକ ଟେଷ୍ଟ ସରିଛି ଓ ସିରିଜ୍ 2-2ରେ ବରାବର ହୋଇଛି। ତ ଚାଲନ୍ତୁ ଜାଣିବା ଭାରତ ଇଂଲଣ୍ଡ ମଧ୍ୟରେ କେବେ, କେଉଁଠି ଓ କେତେ ସମୟରେ ଖେଳାଯିବ ଏହି ମ୍ୟାଚ୍। ଆପଣ ଜାଣି ରଖନ୍ତୁ ଯେ ଏହି ସିରିଜ୍ 2026 ମସିହା ଜୁଲାଇ ମାସରେ ଖେଳାଯିବ ଏବଂ ଏହାର ସିଡ୍ୟୁଲ୍ ମଧ୍ୟ ଘୋଷଣା ହୋଇସାରିଛି। ସିରିଜର ପ୍ରଥମ ମୁକାବିଲା ବର୍ମିଂଟନଠାରେ ଖେଳାଯିବ। ଏହି ମୁକାବିଲା 14 ଜୁଲାଇରେ ମଙ୍ଗଳବାର ଖେଳାଯିବ। ଏହା ଭାରତ ସମୟ ଅନୁସାରେ ସନ୍ଧ୍ୟା 5ଟା 30ରେ ଖେଳାଯିବ ଓ ଟସ୍ ଅଧଘଣ୍ଟା ପୂର୍ବରୁ, ଅର୍ଥାତ୍ ସନ୍ଧ୍ୟା 5ଟାରେ ହେବ। ଏବଂ ଦ୍ୱିତୀୟ ୱାନଡେ ଜୁଲାଇ 16ରେ ଓ ତୃତୀୟ ୱାନଡେ 19 ଜୁଲାଇରେ ଖେଳାଯିବ। କ'ଣ ଭାରତ ଦଳ ଇଂଲଣ୍ଡକୁ ତା'ର ଘରେ ଯାଇ ହରାଇ ପାରିବ କି? କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆସନ୍ତା ଭିଡ଼ିଓରେ। ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍।